ବନ୍ଦ ହେଲା 5T ଆଉ ମୋ ସରକାର। ଅସ୍ଥାୟୀ ଅଫିସର ଗଲା ସ୍ଥାୟୀ ନିର୍ଦ୍ଦେଶ। ଆଉ କେଉଁଠି ଲାଗିବନି ହୋର୍ଡିଂ କି ପୋଷ୍ଟର। ବହୁତ ହୋଇଗଲା 5T ନାଁରେ ପ୍ରହସନ, ଏବେ ଆଉ ଚାଲିବନି ଏହି ରାଜ। ପୂର୍ବରୁ ବିରୋଧରେ ଥିବା ବେଳେ ବାରମ୍ବାର 5Tକୁ ଟାର୍ଗେଟ କରି ଆସୁଥିବା ନିଜେ ମୋହନ ମାଝୀ ଏବେ ମୁଖ୍ୟମନ୍ତ୍ରୀ ହେବା ପରେ ଖେଳିଛନ୍ତି ମାଷ୍ଟର ଷ୍ଟ୍ରୋକ୍। ଶପଥ ଗ୍ରହଣ ପରଦିନ ରାଜ୍ୟ ଅତିଥି ଭବନରୁ କାମ ଆରମ୍ଭ କରିବା ସହ 5T ଉପରେ ଚୋଟ ମାରିଛନ୍ତି। ପ୍ରଥମ ପଦକ୍ଷେପ ସ୍ୱରୂପ ସିଏମ୍ଓ ପୋର୍ଟାଲରୁ ଲୋଗୋ ହଟାଇଲେ। ସମସ୍ତ ସରକାରୀ ଅନୁଷ୍ଠାନରୁ ଲୋଗୋ ଓ ଫଟୋ ହଟାଯିବ। 5T ଏକ ବିଭାଗ ନୁହେଁ, ତେବେ ମୁଁ ଏହି ବିଭାଗରେ କାହିଁକି ରହିବି? ଯଦି ଏହା ଏକ କନସେପ୍ଟ, ତେବେ ସଚିବଙ୍କ ଭୂମିକା କ'ଣ ବୋଲି ପ୍ରଶ୍ନ କରିଥିଲେ ମୋହନ ମାଝୀ। ଏପରିକି ଏହାକୁ ନେଇ ଉଭୟ ବିଧାନସଭା ଓ ବିଧାନସଭା ବାହାରେ ମଧ୍ୟ ହୋହାଲା କରିଥିଲେ ମୋହନ ମାଝୀ। ଏବେ ମୁଖ୍ୟମନ୍ତ୍ରୀ ପଦବୀରେ ବସିବା ପରେ ସିଧା ଆଟାକ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପରିକି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ବିଭାଗ ନିଜ ନିଜ ଅଫିସକୁ ଏକ ମେସେଜ ଜାରି କରିଛନ୍ତି। ଏପରିକି ଏନେଇ ଏକ ଡେଡଲାଇନ୍ ମଧ୍ୟ ଜାରି କରାଯାଇଛି। ଯେଉଁ 5Tକୁ ନେଇ ମିଛ ପ୍ରଚାର ପ୍ରସାର କରୁଥିଲା ବିଜେଡି ଓ ବାହାସ୍ଫୋଟ ମାରୁଥିଲା, ଏବେ ସେଥିରେ ରୋକ ଲାଗିଛି। ସମସ୍ତ ସାଇନେଜରେ ନବୀନ ପଟ୍ଟନାୟକଙ୍କ ସହ ଭିକେ ପାଣ୍ଡିଆନଙ୍କ ଫଟୋ ରହିଥିଲା। ଗାଁଠୁ ସହର ସବୁ ଜାଗାରେ ଛାଇ ଯାଇଥିଲା ଏହି ପୋଷ୍ଟର। ଏବେ ସବୁ ବନ୍ଦ ହୋଇଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।